ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଏହି ବିଶେଷ ସାପ୍ତାହିକ କାର୍ଯ୍ୟକ୍ରମକୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସମୟ କିପରି ରହିବ, କ'ଣ କହୁଛି ଆପଣଙ୍କର ଭାଗ୍ୟଚକ୍ର? ଏହି ସପ୍ତାହରେ ରାଶି ଅଧିପତି ସୂର୍ଯ୍ୟଦେବଙ୍କ ସ୍ଥିତି ଏବଂ ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଚାକିରି, ବ୍ୟବସାୟ, ପ୍ରେମ ଏବଂ ସ୍ୱାସ୍ଥ୍ୟ, ଏହି ସମସ୍ତ ଦିଗକୁ ନେଇ ଆମେ ବିସ୍ତୃତ ଆଲୋଚନା କରିବା। ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ଏଥିରେ ଥିବା ପ୍ରତିଟି ତଥ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆପଣଙ୍କର ଏହି ସପ୍ତାହର ଦିନଟି କେମିତି କଟିବ। ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ଏହି ସପ୍ତାହର ଗ୍ରହ ସ୍ଥିତି ବେଶ ରୋମାଞ୍ଚକର ରହିବ। ସୂର୍ଯ୍ୟ, ଆପଣଙ୍କ ରାଶି ସ୍ୱାମୀ ସୂର୍ଯ୍ୟଦେବ ମୀନ ରାଶିରେ ରହି ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ଏହା ଆପଣଙ୍କ ବୁଦ୍ଧି ଓ ବିବେକକୁ ପ୍ରଖର କରିବ। ମଙ୍ଗଳ, ସପ୍ତମ ଭାବରେ ମଙ୍ଗଳଙ୍କ ସ୍ଥିତି ଯୋଗୁଁ ଆପଣଙ୍କ ଭିତରେ ଜୋଶ ଓ ଉତ୍ସାହ ରହିବ, କିନ୍ତୁ ମୁଣ୍ଡ ଥଣ୍ଡା ରଖିବାକୁ ପଡ଼ିବ ଆପଣଙ୍କୁ। ଶନିଦେବଙ୍କ ସ୍ୱରାଶି କୁମ୍ଭରେ ରହି ଆପଣଙ୍କୁ ପରିଶ୍ରମର ଫଳ ଦେବ, କିନ୍ତୁ ମନେ ରଖନ୍ତୁ, ଶନିଦେବ ହେଉଛନ୍ତି ଶୃଙ୍ଖଳା ପ୍ରିୟ, ତେଣୁ କାମରେ ଅବହେଳା କରନ୍ତୁ ନାହିଁ। ନକ୍ଷତ୍ରମାନଙ୍କର ଖେଳ ଯଦି ଦେଖିବା, ସିଂହ ରାଶିରେ ତିନୋଟି ନକ୍ଷତ୍ର ରହିଛି। ଆପଣଙ୍କ ନକ୍ଷତ୍ର ଅନୁସାରେ ଫଳାଫଳ ମଧ୍ୟ ଭିନ୍ନ ହୋଇପାରେ। ଆମର ପ୍ରଥମ ନକ୍ଷତ୍ର ମଘା ନକ୍ଷତ୍ର। କେତୁଙ୍କ ପ୍ରଭାବ ଯୋଗୁଁ ଆପଣଙ୍କୁ ଆଧ୍ୟାତ୍ମିକ ଶାନ୍ତି ମିଳିବ। ପିତୃକ ସମ୍ପତ୍ତିର ଲାଭ ପାଇବାର ଯୋଗ ରହିଛି। ନମ୍ବର 2 ହେଲା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଶୁକ୍ରଙ୍କ ନକ୍ଷତ୍ର ହୋଇଥିବାରୁ କଳା, ସଙ୍ଗୀତ ଏବଂ ପ୍ରେମ କ୍ଷେତ୍ରରେ ଥିବା ଲୋକଙ୍କୁ ଏହି ସପ୍ତାହରେ ବଡ଼ ସୁଯୋଗ ମିଳିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟଙ୍କ ନକ୍ଷତ୍ର। ପ୍ରଶାସନିକ ସେବା ଓ ରାଜନୀତିରେ ଥିବା ବ୍ୟକ୍ତିଙ୍କ ପାଇଁ ସପ୍ତାହଟି ବିଜୟ ହେବାର ସଂକେତ ଦେଉଛି। ଦିନ ଅନୁସାରେ ଯଦି ଏହି ସପ୍ତାହର ଭାଗ୍ୟଫଳ ଦେଖିବା, 20 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ବୁଧବାର, ଗୁରୁବାର, ସପ୍ତାହର ଆରମ୍ଭରେ କିଛି ନୂଆ କରିବାର ଯୋଜନା କରିବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ଶୁଭ ଖବର ମଧ୍ୟ ମିଳିବ। 22 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଶୁକ୍ରବାର ଓ ଶନିବାର, ସାମାନ୍ୟ ସତର୍କ ରୁହନ୍ତୁ। ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି। ଅନାବଶ୍ୟକ ଯୁକ୍ତିତର୍କରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଗାଡ଼ି ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ରବିବାରରୁ ବୁଧବାର, ଏହି 4 ଦିନ ଆପଣଙ୍କ ପାଇଁ ଗୋଲ୍ଡେନ୍ ସମୟ ରହିଛି ଏବଂ ଆର୍ଥିକ ଉନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି। ପରିବାରରେ ଖୁସିର ମାହୋଲ ରହିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କ୍ୟାରିୟର ଏବଂ ବ୍ୟବସାୟ ଓ ଶିକ୍ଷା ଯଦି ଦେଖିବା, ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। ଯଦି ଆପଣ ବେକାର ଅଛନ୍ତି, ତେବେ 25 ତାରିଖ ସୁଦ୍ଧା ଆପଣଙ୍କୁ କୌଣସି ଭଲ ଅଫର ମିଳିପାରେ। ବ୍ୟବସାୟୀମାନେ ପୁରୁଣା ବାକି ଟଙ୍କା ଫେରି ପାଇବେ। ବିଦ୍ୟାର୍ଥୀମାନେ ନୂଆ ବିଷୟ ଶିଖିବା ପାଇଁ ଆଗ୍ରହୀ ହେବେ। ସ୍ୱାସ୍ଥ୍ୟ ଓ ସମ୍ପର୍କ ଯଦି ଦେଖିବା, ସ୍ୱାସ୍ଥ୍ୟରେ ସୁଧାର ଆସିବ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସପ୍ତାହଟି ମିଠା ମିଠା ଅନୁଭୂତିରେ ଭରି ରହିବ। ଜୀବନସାଥୀଙ୍କ ସହ ତାଳମେଳ ବହୁତ ଭଲ ରହିବ। ଶେଷରେ ଏହି ସପ୍ତାହକୁ ଶୁଭ କରିବା ପାଇଁ ଆମେ କିଛି ସରଳ ପ୍ରତିକାର ଦେଖିବା। ଆପଣଙ୍କର ଏହି ସପ୍ତାହ ପାଇଁ ପ୍ରତିକାର ହେଲା, ନମ୍ବର 1 ହେଲା, ପ୍ରତିଦିନ ସକାଳେ ତାମ୍ର ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ନମ୍ବର 2 ହେଲା, ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଗେରୁଆ ବା କେଶରୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 9। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ସହାୟକ ହୋଇଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଜର ନକ୍ଷତ୍ର ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।